ଇଂଲଣ୍ଡରେ ନିର୍ବାଚନ ଲଢ଼ିବେ ଓଡ଼ିଆ ଝିଅ। ଭୁବନେଶ୍ୱରର ଝିଅ ସସ୍ମିତା ରାଜହଂସ ୱେଷ୍ଟମୋରଲ୍ୟାଣ୍ଡରୁ କାଉନସିଲର ବା ବିଧାୟିକା ଭାବରେ ନିର୍ବାଚନ ଲଢ଼ିବାକୁ ଟିକଟ ପାଇଛନ୍ତି। ସେଠାକାର ପ୍ରଭାବଶାଳୀ ରାଜନୈତିକ ଦଳ ଲିବରାଲ ଡେମୋକ୍ରାଟ ତାଙ୍କୁ ଦଳୀୟ ଟିକେଟ୍ ଦେଇଛି। ଇଂଲଣ୍ଡର ସର୍ବପୁରାତନ ସହର ବାଥରେ ରହୁଥିବା ସସ୍ମିତାଙ୍କର କନଜରଭେଟିଭ ଦଳର ପ୍ରାର୍ଥୀଙ୍କ ସହ ପ୍ରତିଯୋଗିତା ହେବାକୁ ଯାଉଛି।
ମୁଁ ଆଜି councillor United Kingdom City of ବାଥରୁ ମୁଁ ଆଜି ଛିଡ଼ା ହେଇଛି ଆଉ ମୋତେ ଆଜି ନୋମିନେଟ୍ ବି କରିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି। ଯେଉଁମାନେ କି ମୋର ନିୟର ଆଣ୍ଡ ଡିଅର୍, ଆଜି ସମସ୍ତଙ୍କ ସପୋର୍ଟ ପାଇଁ ଆଜି ମୋତେ ଜାଗା ମିଳିଛି। ଆଉ ଆମର ବହୁତ ବର୍ଷ ହେଲା ସବୁକିଛି କଣ୍ଟ୍ରି ପାଇଁ ଆମେ କରିଚାଲିଛୁ। ମୁଁ ବହୁତ ଜାଗାରେ ସୋସିଆଲ ୱାର୍କର କାମ କରେ, ଚାରିଟି ଅର୍ଗାନାଇଜେସନ୍ ପାଇଁ କାମ କରେ। ସେଥିପାଇଁ ଆଜି ମୋତେ ନୋମିନେଟ୍ କରିଛନ୍ତି।
ଭୁବନେଶ୍ୱରର ରସୁଲଗଡ଼ରେ ଜନ୍ମିତ ସସ୍ମିତା ଗତ 20 ବର୍ଷ ଧରି ଇଂଲଣ୍ଡର ସର୍ବପୁରାତନ ସହର ବାଥର ଓଲ୍ଡଫିଲ୍ଡ ପାର୍କ ଅଞ୍ଚଳରେ ରହିଆସୁଛନ୍ତି। ସେ ସେଠାକାର ନାଗରିକତ୍ୱ ମଧ୍ୟ ଗ୍ରହଣ କରିସାରିଛନ୍ତି। ସସ୍ମିତା ବାଥ ସହରରେ ଜଣେ ସମାଜସେବୀ ଏବଂ ବ୍ୟବସାୟୀ ରୂପେ ଖୁବ୍ ଲୋକପ୍ରିୟ। ତାଙ୍କରି ତତ୍ତ୍ୱାବଧାନରେ ବାଥ ସହରରେ ଗଢ଼ି ଉଠିଛି ଭବ୍ୟ ଜଗନ୍ନାଥ ମନ୍ଦିର। ଗତ କରୋନା ମହାମାରୀ ସମୟରେ ସସ୍ମିତା ଏଠାରେ ଥିବା ଡୋରୋଥି ହାଉସ୍ ହସ୍ପିସ୍ ପାଇଁ ନିଜର ସେବା ପ୍ରଦାନ କରି ଖୁବ୍ ଜଣାଶୁଣା ହୋଇଥିଲେ। ୟୁକେରେ କ୍ୟାନ୍ସର ଗବେଷଣା ପାଇଁ ପାଣ୍ଠି ଯୋଗାଡ଼ରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି।
ଓଡ଼ିଶାର ଓଡ଼ିଆ ଝିଅ, ଭୁବନେଶ୍ୱରର, ଏ କଣ୍ଟ୍ରିରେ ଆସିକି ୟୁନାଇଟେଡ୍ କିଙ୍ଗଡମ୍ରେ ସିଟି ଅଫ୍ ବାଥରେ ନୋମିନେଟ୍ ହେବା ମାନେ ବହୁତ ବ୍ଲେସ୍ଡ ଆଉ ଗର୍ବ ବି ଲାଗୁଛି ଯେ ଓଡ଼ିଆ ଝିଅ ହେଇକି ଆଜି ମୋତେ ମିଳିଲା ସବୁ ଜିନିଷ। ଆଉ ହାର ଜିତ ତ ଲାଇଫରେ ଚାଲିଥିବ, କିନ୍ତୁ ମୋତେ ଆଜି ଯେଉଁ ଜାଗା ମିଳିଛି, ମୁଁ ଲୋକମାନଙ୍କ ପାଇଁ ଯେଉଁ କରିଚାଲିଛି, ଆଗକୁ ଖୁସି ଲାଗୁଛି। ମୁଁ ଏମିତି ସବୁ ଜିନିଷ କରିଚାଲିବି।
ବାଥ ସହରରେ ପ୍ରତିଷ୍ଠା ହୋଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ପାଇଁ ସସ୍ମିତାଙ୍କର ଅବଦାନ ସର୍ବାଧିକ। ଏଠାରେ ସେ ସବୁ ସେବା ନିଜେ କରନ୍ତି ଆଉ ସବୁ ପୂଜାର୍ଚ୍ଚନା କରିବା ସହିତ ନିୟମିତ ଭାବରେ ମାଗଣାରେ ଶତାଧିକ ଭକ୍ତଙ୍କୁ ପ୍ରସାଦ ରାନ୍ଧି ଖୁଆଇଥାନ୍ତି। ବାଥ ସହରର ଲୋୟର ବ୍ରିଷ୍ଟୋଲ ରୋଡରେ ସେ ନୂଆ କରି ଏକ ଭାରତୀୟ ହୋଟେଲ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଯେଉଁଥିରେ ମୁଖ୍ୟ ଆକର୍ଷଣ ହେଉଛି ଓଡ଼ିଆ ଖାଦ୍ୟ।
ଜଗନ୍ନାଥ ଟେମ୍ପୁଲ ଏଷ୍ଟାବ୍ଲିଶଡ ହେଲା 2 ଇୟର୍ସ ହେଇଯିବ। ସିଟି ଅଫ୍ ବାଥରେ ଜଗନ୍ନାଥ ବସିଛନ୍ତି। ଆମ କଲଚର, ଆମ ଜଗନ୍ନାଥଙ୍କ 56 ଭୋଗ, ନାଚ ଗୀତ, ଯେଉଁ ସବୁ ଆମର ପର୍ବ ଜଗନ୍ନାଥଙ୍କର, ସେଇ ସଂସ୍କୃତି ଆଜି ସମସ୍ତେ ଅଲ୍ ଓଭର ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ ଠୁ ଆରମ୍ଭ କରି ୟୁରୋପର ସବୁ ଜାଗାରୁ ସମସ୍ତେ ଆସିକି, not only Odia, ଇଣ୍ଡିଆନଙ୍କ ସହିତ ସମସ୍ତେ ଆସିକି, ସବୁ ଧର୍ମର ଲୋକ ଆଜି ଗୋଟିଏ ଜାଗାରେ ବସିପାରୁଛୁ, ସବୁ କରିପାରୁଛୁ। ସେଥିପାଇଁ ଆଜି ମୋତେ ଏହି ନୋମିନେଟ୍ କରିଛନ୍ତି ବୋଲି ମୋର ଆଶା। ମୁଁ ଏଇଟା 20 ଇୟର୍ସ ହେଇଯିବ ଏଇ କଣ୍ଟ୍ରିରେ ମୁଁ କରିଚାଲିଛି। ଆଗକୁ ମୋର ଇଚ୍ଛା ମୁଁ ଏହି ସବୁ ନେଇକି ଲୋକଙ୍କ ପାଇଁ କରିପାରିବି।
ସ୍ଥାନୀୟ ଅଞ୍ଚଳରେ ନିଜର ସମାଜସେବା କର୍ମ ପାଇଁ ଲୋକପ୍ରିୟ ଥିବାରୁ ଲିବରାଲ ଡେମୋକ୍ରାଟ ଦଳ ତାଙ୍କୁ ଦଳୀୟ ପ୍ରାର୍ଥୀ କରିବାକୁ ବାଛିଥିଲା। ସସ୍ମିତା ମଧ୍ୟ ଖୁବ୍ ଆଶାବାଦୀ ଯେ ସେ ଏହି ନିର୍ବାଚନରେ ବିଜୟ ଲାଭ କରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।